କଟକ ସିଡିଏ ରାଇସିନା ମଣ୍ଡପରେ ମର୍କତନଗର ବରିଷ୍ଠ ନାଗରିକ କଲ୍ୟାଣ ସମିତି ପକ୍ଷରୁ ଏକ ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ହେଲ୍ଥ ବୀମା କମ୍ପାନୀର ପରାମର୍ଶଦାତା ସନ୍ତୋଷ କୁମାର ସାହୁ ଯୋଗଦେଇ ସ୍ୱାସ୍ଥ୍ୟଜନିତ ରୋଗ ଓ ସ୍ୱାସ୍ଥ୍ୟ ବୀମା ସୁରକ୍ଷା ବିଷୟରେ ଆଲୋକପାତ କରିଥିଲେ। ବିଶେଷ ଭାବରେ ବୟସ୍କ ବ୍ୟକ୍ତିମାନଙ୍କ ପାଖରେ ଦେଖାଯାଉଥିବା ରୋଗର ଇମ୍ୟୁନେସନ୍, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ସ୍ୱାସ୍ଥ୍ୟ ବୀମା ଜରୁରୀ ଏବଂ ସେମାନେ ବୀମା ନେବା ଦ୍ୱାରା ବୟସାଧିକ ବ୍ୟକ୍ତିମାନେ ମଧୁମେହ ଓ ହୃଦରୋଗର ଚିକିତ୍ସା ମଧ୍ୟ ବିନା ଦେୟରେ ପ୍ରଥମ ଦିନରୁ ଏହି ସୁବିଧା ଉପଲବ୍ଧ କରିପାରିବେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ପ୍ରଦୀପ କିଶୋର ଶତପଥୀ, ସମ୍ପାଦକ ପତିତପାବନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ସାର୍, ଟିକେ ପରିଚୟ ଦେବେ।
ମୁଁ ପ୍ରଦୀପ୍ତ କୁମାର ଶତପଥୀ, ସଭାପତି, ମର୍କତନଗର ବରିଷ୍ଠ ନାଗରିକ କଲ୍ୟାଣ ସମିତିର।
ସାର୍, ଏ ବରିଷ୍ଠ ନାଗରିକ କଲ୍ୟାଣ ସମିତିର କରିବାର ଉଦ୍ଦେଶ୍ୟ ଖାଲି କ'ଣ ଏ ହେଲ୍ଥ ନା ଆଉ କିଛି?
ମର୍କତ ନଗରରେ ପାଖାପାଖି 10,000 ନାଗରିକ ଅଛନ୍ତି, ଯେଉଁମାନେ କି 60 ବର୍ଷରୁ ଉର୍ଦ୍ଧ୍ୱ। ସେମାନଙ୍କର ସମସ୍ତ ସହାୟତା ଏବଂ ତାଙ୍କ ଭିତରେ କୋଅର୍ଡ଼ିନେସନ୍ ରଖିବା ପାଇଁ ଆମେ ଏଇ ଆସୋସିଏସନ୍ କରିଛୁ। ଆମ ଆସୋସିଏସନ୍ରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 500 ସଦସ୍ୟ ଅଛନ୍ତି, ଯେଉଁମାନେ ବରିଷ୍ଠ ନାଗରିକ। ତେଣୁ ଆମେ ପ୍ରତ୍ୟେକ ମାସରେ ଏଇଭଳି କାର୍ଯ୍ୟକ୍ରମ କରୁ। Health awareness program, health checkup camp, blood donation camp ପ୍ରତ୍ୟେକ ମାସରେ ଆମେ କରିଥାଉ।
ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ ହୁଏ, ସେଥିରେ କେତେ କ'ଣ କଲେକ୍ଟ ହୁଏ?
ଆଜ୍ଞା। ଆମେ ପାଖାପାଖି 2000 କୋଭିଡ଼ ସମୟରେ କରିଥିଲୁ, ପାଖାପାଖି 70 ୟୁନିଟ୍ ବ୍ଲଡ଼ ଆମେ କଲେକ୍ସନ୍ କରିଥିଲୁ।
ତ ଏବେ ବରିଷ୍ଠ ନାଗରିକମାନଙ୍କର ଏତେ ବଡ଼ ପ୍ରୟାସ, ତ ତାହାକୁ କେତେ ଦୂର ସଫଳ ଯାଉଛି ସେଟା?
କେମିତି ଦେଖୁଛନ୍ତି?
ଆମେ ବହୁତ ସଫଳତା ଅର୍ଜନ କରିଛୁ ଏବଂ ଆମେ ନିଜେ ନିଜେ ଚାନ୍ଦା ଆଦାୟ କରିକି ପଇସା ପ୍ରତ୍ୟେକ ମାସରେ, ପ୍ରତ୍ୟେକ ବର୍ଷ ଆମେ ଦେଇକିରି ଆମେ ଖର୍ଚ୍ଚ ତୁଲାଉଛୁ। ଆମର ପ୍ରତ୍ୟେକ ମାସରେ ଆମର ଏକ୍ଜିକ୍ୟୁଟିଭ୍ ମିଟିଂ ହୁଏ, ବର୍ଷକୁ ଥରେ ଆମର ଆନୁଆଲ୍ ମିଟିଂ ହୁଏ। ସେଥିରେ ସମସ୍ତ ନାଗରିକମାନେ ବହୁତ ଉତ୍ସାହର ସହ ଯୋଗ ଦିଅନ୍ତି ଏବଂ ଏଥିରେ ମଧ୍ୟ ଆମର ପାଖାପାଖି ଯେଉଁ 400 ମୁଁ କହିଲି, ସେଥିରୁ 100 ଜଣ ମହିଳା ଅଛନ୍ତି, ଯେଉଁମାନେ ବରିଷ୍ଠ ନାଗରିକ।
ମୁଁ ସନ୍ତୋଷ କୁମାର ସାହୁ, ମୁଁ ଏଇ କଟକର ବାସିନ୍ଦା। ଆଉ ମୁଁ ଆଜି କଟକ CDA Markat Nagar senior citizen welfare ଆସୋସିଏସନକୁ ଧନ୍ୟବାଦ ଦେଉଛି। ସିଏ ମୋତେ ସୁଯୋଗ ଦେଇଛନ୍ତି। ଆଜି ହେଲ୍ଥ ଇନ୍ସୁରାନ୍ସ, ହେଲ୍ଥ ଆୱାରନେସ୍ ଆଉ ହେଲ୍ଥ ୱେଲନେସ୍ ପ୍ରୋଗ୍ରାମ୍ ଉପରେ ଗୋଟେ ସେମିନାର ଥିଲା, ଆଉ ସେ ସେମିନାରରେ ମୋତେ ସୁଯୋଗ ଦେଇଛନ୍ତି କିଛି କହିବା ପାଇଁ। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଜି ଏ ଅନୁଷ୍ଠାନ ସହ ଜଡ଼ିତ ହୋଇ ମୁଁ କିଛି ୱେଲନେସ୍ ପ୍ରୋଗ୍ରାମ୍ ଉପରେ ମୋର ପ୍ରୋଗ୍ରାମଟିକି ରଖିଛି।
ଆଜି ସାର୍, ୱେଲନେସ୍ ଉପରେ ଗୋଟେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, କ'ଣ କାର୍ଯ୍ୟକ୍ରମ?
ଏଇ ୱେଲନେସ୍ ଉପରେ ଆକ୍ଚୁଆଲି ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କ ପାଇଁ 60 ବର୍ଷ ପରେ ବହୁତ କ୍ରନିକ୍ ଡିଜିଜ୍ର ଚ୍ୟାଲେଞ୍ଜେସ୍ ଆସୁଛି। ତାକୁ ସେମାନେ କେମିତି ଥ୍ରୁ ପ୍ରପର୍ ଚ୍ୟାନେଲ୍ ମାଧ୍ୟମରେ ସେମାନେ ପ୍ରପର୍ ସର୍ଭିସ୍ ପାଇପାରିବେ, ଆଜିର ସୋସିଆଲ ମିଡ଼ିଆରେ ମୋବାଇଲ ମାଧ୍ୟମରେ ଅନଲାଇନ୍ ଡକ୍ଟର କନସଲଟେସନ୍ କରିପାରିବେ, ଅନଲାଇନ୍ ମେଡ଼ିକେସନ୍ ପାଇପାରିବେ, ଅନଲାଇନ୍ ସୁବିଧା ତାଙ୍କର ଡାଇଗ୍ନୋଷ୍ଟିକ୍ ରିପୋର୍ଟ ପାଇପାରିବେ, ଏସବୁ ଜିନିଷ। ଆଉ ହଠାତ୍ କିଛି ଏମର୍ଜେନ୍ସି ଆସୁଛି ତ କେମିତି ହଠାତ୍ ହସ୍ପିଟାଲ ସହ ଯୋଗାଯୋଗ କରିକି ତାଙ୍କର ସେବା ପାଇପାରିବେ, ଆଉ କେମିତି ୱେଲନେସ୍ ନିଜେ ଘରେ ରହିକି କେମିତି ନିଜର ସ୍ୱାସ୍ଥ୍ୟଟାକୁ ୱେଲନେସ୍ ମାଧ୍ୟମରେ ହେଉ, ନ୍ୟୁଟ୍ରିସନ୍ ମାଧ୍ୟମରେ ହେଉ, ଡକ୍ଟର କନସଲଟେସନ୍ ମାଧ୍ୟମରେ ହେଉ, ନିଜର ସ୍ୱାସ୍ଥ୍ୟକୁ କେମିତି ଠିକ୍ ରଖିପାରିବେ, ତା ଉପରେ ଗୋଟେ ଆଲୋଚନା ଚକ୍ର ଆମେ କରିଥିଲୁ।
ବିଶେଷ ଭାବରେ ଦେଖାଯାଉଛି ଯେ ଆଫ୍ଟର